ସାଙ୍ଗମାନେ, ଭକ୍ତର ଭକ୍ତିର ପରୀକ୍ଷାରେ ସେତେବେଳେ ହିଁ ପାସ୍ ହେଇଥାଏ ଯେତେବେଳେ ତା ମନର କାର୍ଯ୍ୟ ନ ହୋଇଥାଏ ବା ନିଜ ଇଚ୍ଛା ପୂରଣ ନ ହେବା ପରେ ମଧ୍ୟ ସିଏ ଭଗବାନଙ୍କ ଉପରେ ଥିବା ବିଶ୍ୱାସକୁ ଅତୁଟ ରଖିଥାଏ। ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ଚାଲନ୍ତୁ ଏଇ ଭିଡ଼ିଓରେ ଗୋଟେ ବହୁତ ବଡ଼ ଭକ୍ତର କାହାଣୀ ଶୁଣିବା ଏବଂ କିଛି ମୂଲ୍ୟବାନ ଜ୍ଞାନ ଆହରଣ କରିବା। ଗୋଟେ ବହୁତ ହିଁ ସୁନ୍ଦର ଗାଁ ଥିଲା, ଆଉ ସେଇ ଗାଁରେ ଗୋଟେ ବହୁତ ବଡ଼ ଭକ୍ତ ଥିଲା। ସିଏ ମନ୍ଦିରକୁ ପ୍ରତିଦିନ ଯାଉଥିଲା। ଭଗବାନଙ୍କ ସହ ତାର ଗୋଟେ ନିବିଡ଼ ସମ୍ବନ୍ଧ ଥିଲା। ସିଏ ଭଗବାନଙ୍କ ସହ କଥାବାର୍ତ୍ତା ମଧ୍ୟ ହେଇପାରୁଥିଲା। ପ୍ରତିଦିନ ଭଗବାନଙ୍କ ସହ ସିଏ ତାର ମ୍ୟାକ୍ସିମମ୍ ସମୟ ବିତଉଥିଲା। ଦିନେ ସେ ଲକ୍ଷ୍ୟ କଲା, ମନ୍ଦିରକୁ ଆସୁଥିବା ପ୍ରତ୍ୟେକ ଭକ୍ତ ନିଜର ଦୁଃଖ କହୁଅଛନ୍ତି ଏବଂ ତାଙ୍କୁ କ'ଣ ଦରକାର ସେ ମନବାଞ୍ଛା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଅଛନ୍ତି। ହେଲେ କେହି ଭକ୍ତ ଏମିତି ନାହାନ୍ତି ଯିଏ ଭଗବାନଙ୍କ ଦୁଃଖ ସୁଖ ବିଷୟରେ ପଚାରୁଛି ବା ଭଗବାନ କେମିତି ଅଛନ୍ତି ପ୍ରଶ୍ନ କରୁଛି। ସିଏ ଭାବିଲା, ପ୍ରତ୍ୟେକ ଭକ୍ତ ନିଜ ବିଷୟରେ ଭାବୁଛି, ଭଗବାନଙ୍କ କଥା ତ କେହି ଭାବୁନାହିଁ। ଭଗବାନ ଏଇଠି ଛିଡ଼ା ହେଇ ହେଇ କେତେ ବିରକ୍ତ ହେଉଥିବେ, ନିଶ୍ଚୟ ତାଙ୍କ ଗୋଡ଼ କାଟୁଥିବ। ଏହା ଭାବି ସେ ଠାକୁରଙ୍କ ସାମ୍ନାକୁ ଗଲା ଏବଂ ହାତ ଯୋଡ଼ି କହିଲା, ହେ ଭଗବାନ, ଏଠି ଯେତେ ବି ଭକ୍ତ ଆସୁଛନ୍ତି ସମସ୍ତେ ନିଜ ଦୁଃଖ କହିବା ଏବଂ ନିଜ ମନବାଞ୍ଛା ମାଗିବାରେ ହିଁ ବ୍ୟସ୍ତ। କେହି ହେଲେ ଆପଣଙ୍କ କଥା ଭାବୁନାହାନ୍ତି। ଆପଣ ଏଇଠି ଛିଡ଼ା ହେଇ ହେଇ ନିଶ୍ଚୟ ଆପଣଙ୍କ ଗୋଡ଼ କାଟୁଥିବ ଆଉ ବିରକ୍ତ ବି ଲାଗୁଥିବ। ଯଦି ଆପଣ ଆଜ୍ଞା ଦେବେ ତାହେଲେ ଆଜି ଗୋଟେ ଦିନ ପାଇଁ ମୁଁ ମୂର୍ତ୍ତି ହେଇ ଆପଣଙ୍କ ଜାଗାରେ ଛିଡ଼ା ହେବି। ଆପଣ ଯାଇ ବୁଲି ଅନ୍ୟ ଭକ୍ତଙ୍କ ଦୁଃଖ ଶୁଣି ଆସନ୍ତୁ। ଭଗବାନ ଏକଥା ଶୁଣି କହିଲେ, ତୁ ନିଶ୍ଚୟ ମୋ ଜାଗାରେ ମୂର୍ତ୍ତି ହେଇ ଛିଡ଼ା ହେଇପାରିବୁ, ହେଲେ ଗୋଟେ ସର୍ତ୍ତରେ। ଏଇଠି ମୂର୍ତ୍ତି ହେଇ ଛିଡ଼ା ହେବା ସମୟରେ ଯାହା ବି ତୋ ସାମ୍ନାରେ ଘଟୁ ତାହାର ରିଏକ୍ସନ୍ ତୁ ଦେବୁ ନାହିଁ। ଯିଏ ଯାହା ମାଗୁ, ଯିଏ ଯାହା କରୁ, ତୁ କେବଳ ମୂର୍ତ୍ତି ହେଇ ହିଁ ଠିଆ ହବୁ। କିଛି କଥା କହିବୁ ନାହିଁ କି କିଛି କାର୍ଯ୍ୟ କରିବୁ ନାହିଁ। ତେବେ ଯାଇ ତୁ ଏଇ ମନ୍ଦିରରେ ମୂର୍ତ୍ତି ହେଇ ଛିଡ଼ା ହେବୁ ଆଉ ମୁଁ ଏଠୁ ଯିବି। ଭକ୍ତ ଭଗବାନଙ୍କ କଥା ଶୁଣି କହିଲା, ଠାକୁରେ, ନିଶ୍ଚୟ ମୁଁ କୌଣସି କଥାରେ ରିଏକ୍ଟ କରିବି ନାହିଁ, ସବୁ ଶୁଣିବି ଆଉ ଦେଖିବି। ପରିଶେଷରେ ସନ୍ଧ୍ୟାରେ ଆପଣ ଆସିଲେ ଆପଣଙ୍କ ଆଗରେ ପ୍ରକାଶ କରିବି। ଏହା ଶୁଣି ଠାକୁର ତାକୁ ମୂର୍ତ୍ତି ରୂପେ ମନ୍ଦିରରେ ଛିଡ଼ା କଲେ ଏବଂ ନିଜେ ଚାଲିଗଲେ। ଭକ୍ତ ଜଣକ ମୂର୍ତ୍ତି ହେଇ ଛିଡ଼ା ହେଇଥିଲା। ଅନେକ ଭକ୍ତ ମନ୍ଦିରକୁ ଆସୁଥିଲେ, ଠାକୁରଙ୍କୁ ଦର୍ଶନ କରୁଥିଲେ, ମୁଣ୍ଡିଆ ମାରୁଥିଲେ, ପୂଜା କରୁଥିଲେ, ନିଜ ଦୁଃଖ ପରିପ୍ରକାଶ କରୁଥିଲେ, ନିଜ ମନବାଞ୍ଛା ମାଗୁଥିଲେ ଏବଂ ଚାଲି ଯାଉଥିଲେ। କିଛି ସମୟ ଏମିତି ବିତିବା ପରେ ଜଣେ ଭକ୍ତ ଆସିଲା, ଯିଏ ବହୁତ ବଡ଼ ବିଜନେସମ୍ୟାନ୍, ବ୍ୟବସାୟୀ ଥିଲା। ସିଏ ଆସି ନିଜର ସୁଖ ଦୁଃଖ କହିଲା, ନିଜ ମନବାଞ୍ଛା ମାଗିଲା। ପୂଜା ସାରି ଫେରିଯିବା ସମୟରେ ତା ପକେଟରୁ ପର୍ସଟି ଖସି ତଳେ ପଡ଼ିଗଲା। ହେଲେ ବ୍ୟବସାୟୀ ଜଣକ ଲକ୍ଷ୍ୟ କରିନଥିଲା, ସିଏ ଚାଲିଗଲା। ସେ ଚାଲିଯିବା ପରେ ଜଣେ ଗରିବ ଭକ୍ତ ଆସିଲା। ସେ ଠାକୁରଙ୍କର ପୂଜା ଅର୍ଚ୍ଚନା କଲା, ଠାକୁରଙ୍କ ପାଖରେ ବହୁତ କାନ୍ଦିଲା। ଠାକୁରଙ୍କୁ କହିଲା, ହେ ଭଗବାନ, ମୋର ଛୋଟ ଛୋଟ ଦି ଚାରିଟା ଛୁଆ ଅଛନ୍ତି, ସେମାନେ 3 ଦିନ ହେଲା କିଛି ନ ଖାଇ ଭୋକ ଉପବାସରେ ଅଛନ୍ତି। ମୋ ପରିବାର, ମୋ ଛୋଟ ଛୋଟ ଛୁଆ ତତେ ଲାଗିଲେ, କିଛି ଏମିତି ରାସ୍ତା ଦେଖା ଯାହାଦ୍ୱାରା ମୁଁ କିଛି ପଇସା ପାଇବି ଏବଂ ସେମାନଙ୍କୁ ଖାଇବାକୁ ଦେବି। ଏହା ମାଗି ସିଏ ଚାଲିଯିବା ସମୟରେ ତା ଦୃଷ୍ଟି ସେଇ ପଡ଼ିଯାଇଥିବା ପର୍ସ ଉପରେ ପଡ଼ିଲା। ସେଇ ଲୋକଟି ସେଇ ପର୍ସଟିକୁ ଉଠେଇଲା ଏବଂ ଚାଲିଗଲା ନିଜ ଘରକୁ। ଏଇ ମୂର୍ତ୍ତି ରୂପେ ଛିଡ଼ା ହେଇଥିବା ଭକ୍ତ ଜଣକ ଦେଖି ଭାବିଲା, ଆରେ ଆରେ, ଇଏ କ'ଣ କଲା? ଇଏ ତ ଚୋରି ଥିଲା। ଏ ପର୍ସ ତ ସେଇ ଗରିବ ଲୋକର ନଥିଲା, ସେଇ ବ୍ୟବସାୟୀର ଥିଲା, ଇଏ ନେଇକି ପଳେଇଗଲା। ଏହା ଭାବି ଚୁପ୍ ରହିଲା। ଠିକ୍ ଏତିକି ସମୟରେ ଜଣେ ନାବିକ ଠାକୁରଙ୍କ ପାଖକୁ ଆସିଲା। ସିଏ ହାତ ଯୋଡ଼ି ଭଗବାନଙ୍କୁ ପୂଜା କରି କହିଲା, ହେ ଭଗବାନ, ମୁଁ 15 ଦିନ ପାଇଁ ସମୁଦ୍ରକୁ ଯାଉଛି ନୌକା ନେଇ। ମୋ ପରିବାର ତତେ ଲାଗିଲା, ମୋ ସୁରକ୍ଷା ମଧ୍ୟ ତତେ ଲାଗିଲା, ମୋତେ ମୋ ପରିବାରକୁ ତୁ ରକ୍ଷା କରିବୁ। ଏହା କହି ଯିବା ସମୟରେ ପଛରେ ପୋଲିସ ଆଉ ସେଇ ବ୍ୟବସାୟୀ ଯାହାର ପର୍ସ ପଡ଼ିଯାଇଥିଲା ସିଏ ଆସିଥିଲେ। ପୋଲିସ ସେଇ ନାବିକକୁ ଧରିନେଲା, କାରଣ ସେଇ ବ୍ୟବସାୟୀ କହୁଥିଲା, ଇଏ ହିଁ ମୋ ପର୍ସ ନେଇଛି, କାରଣ ମୁଁ ଯିବା ପରେ ଇଏ ହିଁ ଏଇ ମନ୍ଦିରକୁ ଆସିଛି, ମୋ ପର୍ସ ଏଇଠି ହିଁ ପଡ଼ିଯାଇଛି। ନାବିକ ଜଣକ ବାରମ୍ବାର ବ୍ୟାକୁଳ ହେଇ କହୁଥିଲା, ମୁଁ କୌଣସି ପର୍ସ ଦେଖିନାହିଁ, ମୁଁ ନେଇନାହିଁ। ତଥାପି ପୋଲିସ ଶୁଣୁନଥିଲା, ନାବିକକୁ ବାନ୍ଧି ନେଇଯାଉଥିଲା। ଏହା ଦେଖି ମୂର୍ତ୍ତି ହୋଇ ଛିଡ଼ା ହେଇଥିବା ଭକ୍ତ ଜଣକ ନିଜକୁ ଚୁପ୍ ରଖିପାରିଲା ନାହିଁ ଏବଂ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା କି ଏଇ ନାବିକ ପର୍ସ ନେଇନାହିଁ, ଜଣେ ଗରିବ ଆସିଥିଲା ଠାକୁରଙ୍କୁ ପୂଜା କରିବା ପାଇଁ, ସିଏ ସେଇ ପର୍ସକୁ ଉଠେଇ ନେଇଛି, ତା ଘରକୁ ଯାଅ, ସେଇଠି ତମକୁ ମିଳିଯିବ। ଏହା ଶୁଣି ପୋଲିସ ଗରିବ ଲୋକର ଘରେ ପହଞ୍ଚିଗଲା ଆଉ ଖୋଜୁ ଖୋଜୁ ପର୍ସ ମିଳିଗଲା। ସେଠୁ ନାବିକକୁ ଛାଡ଼ିଦେଲା, ଗରିବ ଲୋକଟିକୁ ପୋଲିସ ବାନ୍ଧି ନେଲା। ସନ୍ଧ୍ୟା ହେଲା, ଭଗବାନ ଆସିଲେ। ମୂର୍ତ୍ତି ରୂପେ ଛିଡ଼ା ହେଇଥିବା ଭକ୍ତ ଜଣକ ଦିନ ସାରା ଯାହା ଯାହା ଘଟିଲା ସବୁ ଠାକୁରଙ୍କୁ କହିଲା। ଠାକୁର କହିଲେ, ମୁଁ ତୋତେ କ'ଣ ସର୍ତ୍ତ ଦେଇ ଯାଇଥିଲି? ମୁଁ ତୋତେ କହିଥିଲି ନା ଏଠି ଯାହା ଘଟୁଛି ଘଟିବାକୁ ଦେବୁ, ତୁ କିଛି କହିବୁନୁ କି କିଛି କରିବୁନୁ। ହେଲେ ତୁ ମୋ କଥା ମାନିଲୁନୁ, ମୋର ସବୁ ପ୍ଲାନ୍ ନଷ୍ଟ କରିଦେଲୁ। ମୁଁ ତୋତେ କହିଥିଲି ମୁଁ ଯୋଜନା କରିଛି ସମସ୍ତଙ୍କ ପାଇଁ, ତୁ କିଛି ବି କରିବୁନୁ, ତୁ କଲେ ମୋ ଯୋଜନାରେ ଖରାପ ହବ, ଲୋକଙ୍କର କ୍ଷତି ହବ, କିନ୍ତୁ ତୁ ମାନିଲୁନୁ, ତୁ ହଁ କହିଲୁ, କିନ୍ତୁ ଏବେ ସବୁ ନଷ୍ଟ କରିଦେଲୁ। ସେଇ ଯେଉଁ ପର୍ସ ପଡ଼ିଯାଇଥିଲା, ସେଇ ବ୍ୟବସାୟୀର ପର୍ସରେ ଏତେ ଟଙ୍କା ନଥିଲା ଯେ ବ୍ୟବସାୟୀର ବହୁତ କ୍ଷତି ହେଇଯିବ। ସିଏ ବହୁତ ଧନୀ ବ୍ୟବସାୟୀ, ତାର କୌଣସି ବି କ୍ଷତି ହେଇନଥାନ୍ତା। କିନ୍ତୁ ଯେଉଁ ଗରିବ ଲୋକଟି ଆସିଥିଲା ଆଉ ମୋତେ ଖାଇବା ପାଇଁ କିଛି ପଇସାର ବ୍ୟବସ୍ଥା କରିବା ପାଇଁ କହୁଥିଲା, ତାର ଛୋଟ ଛୋଟ ଛୁଆ 3 ଦିନ ହେଲା ଭୋକରେ ଥିଲେ। ସେଥିପାଇଁ ମୁଁ ସେଇ ପର୍ସଟି ତାକୁ ମିଳିଲା ଭଳି ବ୍ୟବସ୍ଥା କରିଥିଲି, ଯାହାଦ୍ୱାରା ସେମାନେ ସେଇ ପଇସାରେ କିଛି ଦିନ ଖାଇବାର ବ୍ୟବସ୍ଥା କରିଥାନ୍ତେ। ତୁ ସେଇ ଗରିବ ଲୋକଟିକୁ ପୋଲିସ ଦ୍ୱାରା ବନ୍ଦୀ କରେଇଦେଲୁ। ଆଉ ଯେଉଁ ନାବିକ ଆସିଥିଲା 15 ଦିନ ପାଇଁ ସେ ସମୁଦ୍ରରେ ତାର ନୌକା ନେଇ ଯିବାର କଥା କହୁଥିଲା, ସେଇ ସମୟରେ ବହୁତ ବଡ଼ ଝଡ଼ ବତାସ ଆସିବାର ଅଛି ଏବଂ ସେଇ ଝଡ଼ରେ ତାର ମୃତ୍ୟୁ ସମ୍ଭବ ହିଁ ହେବ। ସେଥିପାଇଁ ତା ସ୍ତ୍ରୀ ବିଧବା ହେଇଯିବ ବୋଲି ମୁଁ ତାକୁ ଜେଲରେ ବନ୍ଦ କରି ତାର ସେଇ ନୌକା ଯାତ୍ରାକୁ ବନ୍ଦ କରିବାର ଯୋଜନା କରିଥିଲି। ତୁ ସେଇ ଯୋଜନାକୁ ବି ନଷ୍ଟ କରିଦେଲୁ। ଏବେ ଗରିବ ଲୋକ ଜେଲରେ ରହି ତା ପରିବାର ଭୋକରେ ରହିଲେ ଏବଂ ନୌକା ନେଇ ଯାଇଥିବା ଲୋକ ମରିଯିବ ଏବଂ ତା ସ୍ତ୍ରୀ ବିଧବା ହେଇଯିବ। ସବୁ ପ୍ଲାନ୍ ନଷ୍ଟ କରିଦେଲୁ। ଏହା ଶୁଣି ଭକ୍ତ ଜଣକ ଠାକୁରଙ୍କ ପାଦ ତଳେ ଗଡ଼ିଗଲା, କ୍ଷମା ମାଗିଲା, କହିଲା କିଛି କର ଭଗବାନ, କିଛି କର, ତାଙ୍କ ଜୀବନ ରକ୍ଷା କର, ମୋର ବହୁତ ବଡ଼ ଭୁଲ ହେଇଗଲା, ମୁଁ କଥା ଦେଇଥିଲି ହେଲେ କଥା ରଖିପାରିଲିନି। ସାଙ୍ଗମାନେ, ଗପଟି ବହୁତ ହିଁ ଛୋଟ କିନ୍ତୁ ବହୁତ ବଡ଼ ମେସେଜ ଦିଏ। ଆମେ ସମସ୍ତେ ଭଗବାନଙ୍କୁ ବହୁତ ବିଶ୍ୱାସ କରୁ। ଯେତେବେଳେ ଭଗବାନ ଆମ ଇଚ୍ଛାକୁ ପୂରଣ କରନ୍ତି, ବାସ୍ ସେତେବେଳେ। ଯେତେବେଳେ ଆମ ଇଚ୍ଛା ଅନୁସାରେ କାର୍ଯ୍ୟ ହୁଏ ନାହିଁ କିମ୍ବା ଆମେ ଯାହା ଚାହୁଁଛୁ, ଯାହା ଭଗବାନଙ୍କୁ ମାଗୁଛୁ ତାହା ପୂରଣ ହୁଏ ନାହିଁ, ଥରେ ଦିଥରେ ପରେ ଆମେ ଭଗବାନଙ୍କ ଉପରେ ରାଗିଯାଉ, ଭଗବାନଙ୍କୁ ପୂଜା କରିବା ଛାଡ଼ିଯାଉ। କିନ୍ତୁ ଆମକୁ ମନେ ରଖିବା ଏକାନ୍ତ ଜରୁରୀ, ଭଗବାନ ହେଉଛନ୍ତି ଆମର ପିତା ଆଉ ମାତା। ସିଏ ଯାହା ଆମ ପାଇଁ ପ୍ଲାନ୍ କରନ୍ତି ତାହା ଆମ ପାଇଁ ପରଫେକ୍ଟ ହେଇଥାଏ। ଯଦି ବି ତାହା ଆମ ଇଚ୍ଛା ମୁତାବକ ନ ହେଇଥାଏ, ତଥାପି ସିଏ ଆମ ଭଲ ପାଇଁ ହିଁ ପ୍ଲାନ୍ କରିଥାନ୍ତି। ସେଥିପାଇଁ ସବୁବେଳେ ମନେ ରଖିବେ, ଯଦି ସିଚୁଏସନ୍ ଆମ ମନ ମୁତାବକ ହେଉନାହିଁ, ତଥାପି ଆମ ଭଲ ପାଇଁ ହିଁ କିଛି ହେଉଛି। ଯେମିତି ମା ଜଣକ ନିଜ ଛୁଆର ଅସୁସ୍ଥତା ସମୟରେ ପିତା ଔଷଧ ଦେଇଥାଏ କେବଳ ଆଉ କେବଳ ସନ୍ତାନର ଦେହ ଭଲ ହେବା ପାଇଁ, ଠିକ୍ ସେମିତି ଭଗବାନ ଆମ ପାଇଁ ନିଶ୍ଚୟ କିଛି ନା କିଛି ଭଲ ହିଁ ପ୍ଲାନ୍ କରିଥାନ୍ତି। ସେଇଟା ଆମକୁ ଏବେ ଏଇ ମୁହୂର୍ତ୍ତରେ ଖରାପ ଲାଗିଲେ ମଧ୍ୟ ଆମ ଭବିଷ୍ୟତ ପାଇଁ ଭଲ ହେଇଥାଏ। ସିଚୁଏସନ୍ ଭଲ ହେଉ କିମ୍ବା ଖରାପ, ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖିବା ଏକାନ୍ତ ଜରୁରୀ, ଯାହାଦ୍ୱାରା ଆମେ ଜୀବନରେ ସଫଳ ହିଁ ହେବା। କେବେ ବି ଭଗବାନ ଆମକୁ କ୍ଷତିରେ ପକେଇବେ ନାହିଁ, ନିଶ୍ଚୟ ସିଏ ଆମକୁ ହାତ ଧରି ଅସୁବିଧାରୁ ବାହାରକୁ ବାହାର କରିବେ। ଏଇ କଥା ମନେ ରଖି ଜୀବନରେ ଆଗକୁ ବଢ଼ିବା ନିହାତି ଦରକାର। ଜୟ ଜଗନ୍ନାଥ।